ମାନେ ତୁ କଣ ନ ଧୋଇନି ଏଠି ଓଳେଇକି ହବନି ରୋଷେଇଟା?
ଯଦି ସ୍ତ୍ରୀ ରଖିଦେ।
ବାଜି ପଇସାଟା ଦିଅ, ମୁଁ ଧରିଥାଏ। ଆଁ, ଦେ।
ତାଙ୍କୁ ହିଁ ଦବୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ଚାଲନ୍ତୁ, ଆଜିଠୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ ଆମର ଉଠିଲେଣି କି ନାହିଁ? ସମସ୍ତେ ତ ଉଠି ସାରିବେଣି, କାହିଁକିନା ମୁଁ ଯେତେବେଳେ ଉଠିକି ପୂଜା ଫୂଜା ସାରି ସାରିଲାଣି, ଆପଣମାନେ ବି ଉଠି ସାରିବେଣି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଟିଙ୍ଗିରି ମୋର କ'ଣ କରୁଛି? ଟିଙ୍ଗିରି ସବୁବେଳେ ମାନେ ମୋବାଇଲରେ ବ୍ୟସ୍ତ ରହୁଛୁ। ବ୍ୟସ୍ତ ରହୁଛୁ ନା? ଯେତେବେଳେ ମାଡ଼ ହବ, ବାପ ବାହାଘର ଦେଖିବୁ, ବୁଝିଲା ନାହିଁ? ହୁଁ। ଓହୋ, ତୁ ବାପା ବାହାଘର ଦେଖିଛୁ? ଦେଖିବୁ?
ଭାଇ ଦେଖିଛି।
ଭାଇ ଦେଖିଛି।
ଦେଖିନି, ଭାଇ ଦେଖିନି।
ଭାଇ ଦେଖିନି। ତମେ ଦି ଜଣ ଦେଖିବ ନା ନାଇଁ? ଭବିଷ୍ୟତ ଇଚ୍ଛା ଅଛି ବାପା ବାହାଘର ଦେଖିବାକୁ? ଓକେ, ଠିକ ଅଛି। ସେଥିପାଇଁ ଆଉ ଥରେ ଆମେ ମ୍ୟାରେଜ କରିବାକୁ ରାଜି। ଟିଙ୍ଗିରି, ହଁ, କେବେ? ଟିଙ୍ଗିରି ଭାରି ଇଣ୍ଟରେଷ୍ଟ। ଓକେ, ଠିକ ଅଛି। ଆଉ ଥରେ ତ ବାପାର ମୋର ବାହାଘର ହବ, ତୁ ଦେଖିବୁ ନିଶ୍ଚିତ। ପିଲାମାନେ ବି ଗୋଟେ ଗୋଟେ ଟାଇମ୍ରେ ଏମିତି ଅଳି କରନ୍ତି। ଚାଲନ୍ତୁ। ଜଗତର ନାଥ ପ୍ରଭୁଙ୍କୁ ଯାଇଥିଲୁ ପୁରୀ, ଯାହା ହଉ ଦର୍ଶନ କଲୁ। କିନ୍ତୁ ମୋ ଘରେ ବି ଜଗା ଜଗା ସବୁ ଜାଗାରେ ଅଛନ୍ତି। ଲା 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 ମା ଲକ୍ଷ୍ମୀ। ଆଜି ଗୁରୁବାର। କ'ଣ ହାଲ ସବୁ ଛାଡ଼ି ଛୁଡ଼ି ପଳେଇଲଣି? ଏ ଗାଁ ରୋଷେଇ ହବ ନା କ'ଣ? ମ୍ୟାଚିଂ କରିକି କ'ଣ ଡ୍ରେସ୍ ପିନ୍ଧିଛ ବି?
ହଣ୍ଡାଟା ବହିଛି।
ହଣ୍ଡାଟା ବହିଛି।
ଭିଡ଼ିଓରେ ଦେଖୁଛନ୍ତି, ଏଇଟା କି ଫଳ? ଯଦି କିଏ କହିପାରିବ, କମେଣ୍ଟରେ ଲେଖିକି।
ଏଇଠି ଏମିତି ସହଜ ପ୍ରଶ୍ନ କିଏ ପଚାରେ?
ସହଜ ପ୍ରଶ୍ନ ମାର୍କେଟରେ ଆଉ ଆଜି ଦୁନିଆରେ ଏଇଟା ଦେଖିବା ବର୍ତ୍ତମାନ ଅସମ୍ଭବ।
ଅସମ୍ଭବ।
ଯେମିତି ଲିଚୁ କୋଳି ସବୁ ଏରିଆରେ ମିଳୁନି। ତ ସେମିତି ଏଇ ଜିନିଷଟା ସବୁ ଏରିଆରେ ମିଳୁନି, ଆଉ ଧୀରେ ଧୀରେ ଏବେ ଲୋପ ପାଇଯିବ।
ମିଳୁନି। ନା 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 ନା, ମୁଁ ଭାରି ଭଲ ପାଏ।
ସେଥିପାଇଁ ମୁଁ ପ୍ରଶ୍ନଟା କଲି। ନହେଲେ କରିନଥାନ୍ତି।
ନିଶ୍ଚିତ ନିଶ୍ଚିତ।
ଆମ୍ବ ଗୋଟେ ଜିନିଷ ସବୁ ଜାଗାରେ, ସବୁ ଗାଁରେ, ସବୁ ବାଡ଼ିରେ। ଆମ୍ବ ଗୋଟେ ଜିନିଷ ସବୁ ବାଡ଼ିରେ, ସବୁ
ଏ ଫଳଟା କ'ଣ ସମସ୍ତେ କମେଣ୍ଟ ଦିଅନ୍ତୁ। ଯୋଉମାନେ ଜାଣିନାହାନ୍ତି, ଆମ ଘରକୁ ଆସି ନିଅନ୍ତୁ।
ଜୋଇଁକୁ ଆମର କହିଛନ୍ତି ମାନେ ନିଶ୍ଚିତ ସବୁ କମେଣ୍ଟ ଦେବେ ଫଳଟା ନା କଣ।
ତୁ କ'ଣ କରୁଛୁ?
ଆମେ ବସି, ମୁଁ ହେଲ୍ପର କାମଟା ଆଜି ନେଇଛି।
ରୋଷେଇ ହେଲ୍ପର।
ହଁ, ରୋଷେଇ ଆମର ଜୋଇଁପୁଅ ଲାଗିଛନ୍ତି, ମୁଁ ହେଲ୍ପର କାମ ନେଇଛି।
ଓକେ ଓକେ ଓକେ, ମୁଁ ଯାଉଛି, ସାମାଲି ହେବି ନିଶ୍ଚିତ।
ଚେନ୍ନାଇରୁ।
ଚେନ୍ନାଇରୁ ଆଇଛନ୍ତି ବେ। ଚେନ୍ନାଇରୁ ଆଇଛନ୍ତି ରୋଷେଇଆ।
ରୋଷେଇଆ ଆମର 5 ଲକ୍ଷ ଟଙ୍କା ଦରମା ତାଙ୍କର ଖାଲି ଦିଆହଉଛି।
ଓକେ ଓକେ ଓକେ।
ଆମେ ମାସକୁ 5 ଲକ୍ଷ ଟଙ୍କା ଦରମା ଦଉଛୁ ରୋଷେଇଆଙ୍କୁ।
ଇଏ କ'ଣ ତରକାରୀ ଗୋଟେ ହବ ଜମେଇକି ଆଉ। କିନ୍ତୁ ସାଙ୍ଗମାନେ ମାନେ ରୋଷେଇର ଥରେ ଅଧେ ସାହାଯ୍ୟ କରୁଛନ୍ତି, ମାନେ ଆସିଛନ୍ତି ମାନେ ଗୋଟେ ଦିନ ରୋଷେଇ କରିଦଉଛନ୍ତି, କିନ୍ତୁ କ୍ରେଡିଟଟା ନେଇଯିବେ ଆଉ ମୁଁ ରୋଷେଇ କଲି ଆଉ ଇଏ ଆମର ହେଇ।
5 ଲକ୍ଷ ଟଙ୍କା ଦରମା ଦଉଛୁ ଆମେ ଶିଶିର ବାବୁକୁ, ଜାଣିଲ?
କେତେ?
5 ଲକ୍ଷ ଟଙ୍କା ଦରମା ଦିଆହଉଛି ରୋଷେଇ ଖାଲି କରିବା ପାଇଁ। ପଡିବ। ପଡିକି କଞ୍ଚା ଲଙ୍କା ମେଞ୍ଚେ ପଡିବ। ତାପରେ ତାକୁ ଶିଳରେ ବଟା ହବ। ବଟା ହେଲା ପରେ
ରୋଷେଇ ଷ୍ଟାର୍ଟ ଆଉ।
ରୋଷେଇ ଷ୍ଟାର୍ଟ ହବ। ଆଉ ସାର୍ ଆମର ନାଗିଛନ୍ତି, ବଡ ସାର୍ ଲାଗିଛନ୍ତି।
ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ରୋଷେଇଟା।
ଇଏ କ'ଣ ହଳଦୀ କାଇଁ ପଡିନି?
ଯେମିତିକି ମୁଁ ଯେ ଯୋଉ ଠାକୁରଙ୍କ ପାଖକୁ ଯାଇଥିଲି, ତାଙ୍କୁ ବି ମନ ଦେଲେ ମୋ ରୋଷେଇଟା ଆଜି ଯେମିତି ବେଟର ହବ, ସମସ୍ତେ ଯେମିତି ଆଙ୍ଗୁଠି
ମାନେ ଇଏ ପୁରୀ ଯାଇଥିଲେ, ଠାକୁରଙ୍କୁ ଡାକିଦେବେ, ରୋଷେଇ ତାଙ୍କର ଭଲ କେମିତି
କାହିଁକି ନା ମୁଁ ଯେତେବେଳେ ମାନେ ଅଫେନ୍ସ ହେଇଯିବ, ପୁଣି ଗୋଟେ ଭିଡ଼ିଓରେ ଛାଡୁଛନ୍ତି, କହିଦେବେ ଭାଇ ଭଉଣୀ ଯେ ରୋଷେଇ କରିପାରିଲେନି, ଚେନ୍ନାଇରୁ ଆସିଥିଲେ କିନ୍ତୁ ରୋଷେଇ କରିପାରିଲେନି।
ରୋଷେଇ କରିପାରିଲେ। ଓହୋ।
ତ ସେଥିପାଇଁ
ସାଉଥ ଷ୍ଟାଇଲ ଗୋଟେ କର, ସାଉଥରୁ ଆଇଛ।
ହଁ, ହବ ହବ ହବ, ସବୁ ଦେଖିବ, ତାପରେ ଖାଇଲା ପରେ ଦେଖିବ।
ଓକେ ମା, ଓକେ ସାର୍ ପାତ୍ରା ତମିଲ தெரியுமா?
ପୁରା ମନ ଧ୍ୟାନ ଦେଇକି ରାନ୍ଧୁଛନ୍ତି, ପୁରା କଡେଇ ଫଡେଇ ଫିଙ୍ଗା ଫିଙ୍ଗି କରିକି, ଯିଏ ଯେମିତି ଗଡି ପଡୁଛନ୍ତି ପୁଣି ଟେକୁଛନ୍ତି, ଚାଲିଛି, ଛାଡି ନାହାନ୍ତି, ଜାରି ରଖିଛନ୍ତି।
ହବ, ଗୋଟେ ଡାଲି ହବ, ଗୋଟେ ମିଲ୍ ମେକର,
ଗୋଟେ ଶାଗ, ଗୋଟେ ଶାଗ।
କଦଳୀ ଆଳୁ ଭଜା।
ଆମେ ଖାଇଦବୁ।
ଆମେ ପାଞ୍ଚଟା ଖଣ୍ଡେ ଖାଇଦବୁ, କାହିଁକିନା ଖାଇବା ପାଇଁ ରେଡି।
ପାଞ୍ଚଟା କରିବା ପାଇଁ ମୋର
ପେସେନ୍ସ ନାହିଁ।
ଆଉ ମୁଁ ବି ଆସିନି ଯେ ଏଠି ଟିକେ ରୋଷେଇ କରି ଖାଇବାକୁ ଦବା।
ପେସେନ୍ସ ନାହିଁ।
ଆଉ କଣ?
ଆଉ କଣ ପାଇଁ ଆଇଛ?
ରୋଷେଇ କର, ଆମେ ଭଲ ଭଲ ଖାଉ, ଆମେ ଜାଣୁ ତମେ ରାନ୍ଧ ଶିଖିଛ।
ଦରମାଟା ଯୋଉ 5 ଲକ୍ଷ ଟଙ୍କା ଗଣି ଦଉଛୁ ଠଣିକିନା।
ଲଙ୍କା ଟିକେ ପକା, ଲଙ୍କା ଟିକେ ପକା, ଲଙ୍କା ଟିକେ ଜୋର ପକା।
ପଡିଛି, ତାକୁ ବାଟା ହବ, ବାଟିକି ଆଣେ। ମାନେ ତୁ କଣ ନଧୋଇନି ଟିକେ ଓଳେଇକି ହବନି ରୋଷେଇଟା?
ଏଇ, ଯଦି ସ୍ତ୍ରୀ ନ ରହିଲା ସାଙ୍ଗରେ ସବୁ ବେତାଳିଆ ହେଇଯିବ। ଭଲ ପାଇବା।
ଏଇଟା ଗୋଟେ ସପୋର୍ଟ ସବୁ ଜିନିଷ।
କୁଣ୍ଡେଇ ଦେଲେ ସପୋର୍ଟ।
ମାନେ ଏ ଯୋଉ ଗୋଟେ ଗଛ ଗଡି ପଡିବ ତ ଠେକରା ଦେଇକି ରଖିବୁ।
ସପୋର୍ଟ କେତେ ଚାଲାକ ଇଏ ରେ, ପ୍ରବଳ ଚାଲାକ, ମୁଁ ଜାଣିପାଇନି, ଛାଡ।
ଯଦି କିଛି ମତେ କମ ପଡିଲା, ଆସିଲାନି, ତ ଗୋଟେ ଜିନିଷ ସପୋର୍ଟ ପାଖରେ ଥିଲେ, ନା ଏଇଟା ଭୁଲ ହେଲା ବୋଲି।
ହଁ, ଶିଖିନାହାନ୍ତି ତ।
ଶିଖେଇ ଦବୁ ଆଉ।
ମୁଁ ଶିଖିଛି।
ନାଇଁ, ପରଫେକ୍ଟ ତ ହୁଏ, ତାପରେ ସବୁବେଳେ ଲୁଣ ପାଣି ନିଆ କଥା କହିହବ, କହିହବନି ନା।
କେତେବେଳେ କେମିତି ଭୁଲ ହେଇଯାଏ, ମାନେ ସରେଣ୍ଡର କରିଯାଉଛନ୍ତି। ଯାହା ହଉ, ସରେଣ୍ଡର କରିଯାଉଛନ୍ତି ଲୁଣ ପାଣି ନିଆ କଥା।
ହଉ ଦେଖ ରାନ୍ଧ, ଦେଖିବା, ଯଦି ବି ଲୁଣ ପକେଇଦେବେ ଆମେ ପାଣି ଢାଳିଦବା।
ଆମେ ଚଳେଇ ଦବୁ ନା ଯାହା କରିବ।
ଆଉ ଯଦି ବି ଖରାପ ହୁଏ ଆମେ କହିଦେବୁ ଓକେ, କିଛି ଅସୁବିଧା ନାହିଁ, ହଉ କର, ଲାଗି ପାତି କର।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଆମ ଜୋଇଁ ପୁଅ ଆସିଛନ୍ତି ଚେନ୍ନାଇରୁ, ରୋଷେଇ କରୁଛନ୍ତି, କଣ ଦେଇଆ ରୋଷେଇ ସେ କରୁଛନ୍ତି।
ଆଗକୁ ଗୋଟେ ଲେଟେଷ୍ଟ ଭିଡିଓ ଦେଖିବ।
ହଁ, ନିଶ୍ଚୟ।
ଜାରି ରୁହନ୍ତୁ, ନିଶ୍ଚୟ ମୁଁ ଆଜି କରିକି ଯିବି।
ମାନେ କାହାକୁ ମାରତେ ଯିବୁ ନା କଣ ଏମିତି ଅଣ୍ଟା ବେଡେଇ ଯାଉ?
କାଟିଦେ, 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 ମାରିଲା ଭଳିଆ ଲାଗିଲା କି?
ପୁରା ହାଟ ଭଳିଆ ଖେଳେଇ ଦେଇଛୁ ସବୁ। ରୋଷେଇଟା କଣ ଛଡେଇ ନେଇକି ତୁ ଗଲୁଣି?
ପାରିବେ ନ ପାରିବେ ପୁଣି ସବୁ ଜିନିଷ ପାନ ହବ ତ।
ଆଉ ଗୋଟା କଦଳୀ ଭଜାଟା ଶିଖି ନାହାନ୍ତି, ସେଇଟା ଚେନ୍ନାଇରୁ ସେ ଆଇଛନ୍ତି କିନ୍ତୁ ଶିଖି ନାହାନ୍ତି।
ମତେ
ହଉ ହଉ, ମାଡି ଚାଲ।
ଏ ଫୁଲ ଆଉ ଫଗୁଣ ତମରି ପାଇଁ।
ଇସ୍ କି ପ୍ରେମ।
ଆଉ ମିଳନ ତମରି ପାଇଁ।
ଏଇଭଳିଆ ଯଦି ସ୍ୱାମୀ ମାନେ ସାହାଯ୍ୟ କରିବେ, ରୋଷେଇ ଫାର୍ଷ୍ଟ କ୍ଲାସ ହବ।
ରୋଷେଇ
ଭାବି ନିଅନ୍ତୁ ରୋଷେଇ ହଉନି, ସ୍ୱାମୀ ମାନଙ୍କୁ କୁହନ୍ତୁ ପଛପଟୁ ଏମିତି କୁଣ୍ଢେଇ ଧରି ଗୀତ ଗାଇବେ, ଦେଖିବେ ବହୁତ ଟେଷ୍ଟ ହବ।
ଫାର୍ଷ୍ଟ କ୍ଲାସ ହବ ନା ପୋଡି ପୁଡା ଯିବ ରୋଷେଇ?
ନା ନା ନା, ପୁରା ଫାର୍ଷ୍ଟ କ୍ଲାସ ହବ। ଯୋଉ ଭଉଣୀ ମାନେ ମୋର ଶିଖି ନାହାନ୍ତି, ଏଇଭଳିଆ ଟ୍ରିକ୍ ଆପ୍ଲାଇ କରନ୍ତୁ।
ନିଶ୍ଚୟ ସବୁ ଶିଖି ଯାଆନ୍ତୁ ତାପରେ।
ଆମର ପୋଡିଗଲାଣି।
ପୋଡି ଦେଲାଣି ଏଣେ।
ନା ନା ନା, ପୋଡିନି, କଡେଇ ପଳଉଛି।
ଗୋଟା କଦଳୀ
ପ୍ରେମର ରୋଷେଇ ହଉଛି ନା, କଡେଇ ଆମର ବାହାରିକି ପଡୁଛି। ଆମର କଡେଇ ବାହାରିକି ଉପରକୁ ପଳଉଛି। ନାଇଁ, ଏଇଭଳିଆ ଭଲ ପାଇବାରେ ଯଦି ରୋଷେଇ ହୁଏ, କେତେ ଜଣଙ୍କର ପୋଡିଯାଏ, କେତେ ଜଣଙ୍କର ଜଳିଯାଏ, କେତେ ଜଣଙ୍କର ବାହାରିକି ପଳେଇ ପଡେ। ଥାଉ ଥାଉ ଥାଉ, ପୋଡିଯିବ, ଖାଇବା ବହୁତ ଟେଷ୍ଟ ହେଇଯିବ, ଥାଉ।
ଲାଗିଲା ଏମିତି।
ହଁ କି?
ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଛାଡ ରୋଷେଇ। ମାନେ ଏଇ ଆଜି ଗୋଟେ ଦିନ ଯାହା ଭଲ ପାଇବା ଦେଖିଲେ।
କଦଳୀ ଭଜାକୁ ଡାଲି କଣ?
ଏମିତି କହନା।
କଦଳୀ ଭଜାକୁ ଡାଲି ଖାଇକି ନ ଯିବ ଭୁଲି।
ସତରେ ନା କଣ?
ଆଉ କଣ? ପୁଣି ପଛକୁ ଦେଇଦେଲେ।
हाँ टुंगुरी, तो कार्टून जैसा बैठा है क्यों? स्कूल के लिए लेट हो रहा है, पता नहीं चल रहा है क्या? हाँ।
ଗଲା, ପୋଡିଗଲା।
ଦେଲେ ଦେଲେ, ସବୁ ପୋଡ଼ି ଦେଲେ।
ଭାତ ପୋଡିଗଲା।
ହେଲା ଆଉ।
ସବୁବେଳେ ଏତିକି ମୁଁ ସମସ୍ତଙ୍କୁ କହୁଛି, ପ୍ୟାର ସହିତ ସ୍ୱାମୀ କେମିତି ଧରନ୍ତୁ, ରୋଷେଇଟା ପରଫେକ୍ଟ ହବ।
କିନ୍ତୁ ପୋଡ଼ିଦେବେ।
ନହେଲେ ପୋଡିଯିବ। ଏଇଟା ବି ଧଇଲେ ପୋଡିଦେବେ, ତାନ୍ ଛାଡ।
ଧଇଲେ ପୋଡ଼ି ଦେବେ। ଦୂରେଇକି ରହିଲେ ଭଲସେ କରିବେ।
ନାଇଁ, ମାନେ ମନଟା ବା ଇଆଡେ ରହିଯିବ, ଆଉ ରୋଷେଇ ପ୍ରତି ରହିବ ନା ରୋଷେଇ ହବ ନା ଆମେ ଖାଇମୁ, ସବୁ ପୋଡିଗଲାଣି।
ସବୁ ଦେଲେ ପୋଡ଼ି ଆଜି ଦେଖାନି ଗଲା ଆଉ ସବୁ।
ଗୋଟା କଦଳୀ ଭଜା।
ଆଉ ଅଧା ପୋଡା କରିଛନ୍ତି, ଆଉ ଯାଆନା ପାଖକୁ, ନହେଲେ ପୁରା ପୋଡିଦେବେ।
ନା, ଟିକିଏ ଯାଏ।
ନା ନା, ପୁରା ପୋଡିଦେବେ ନହେଲେ।
ଅଧା ମନ ଏପଟରେ ଅଛି, ଅଧା ବି ଏପଟରେ ଅଛି।
ଏଇବା ପୁରା ଧଇନେ ପୁରା ମଣ୍ଡା ପୋଡି ପଳେଇ ଆସିବ।
ଗଲା ଗଲା, ସବୁ ପୋଡି ପାଡି ଯିବ। ତମେ କରିସାର ନା।
ଖରାପ ହବନି।
କରିସାର।
ନା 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 ନା, ମୋର ଭାରି ଭଲ ପାଇବା ରୋଷେଇ କଲା।
ତାପରେ ଦାୟିତ୍ୱ ବି ଅଛି ନା।
ଦାୟିତ୍ୱ ବି ଅଛି।
ଦାୟିତ୍ୱବାନ ଲୋକ।
ହଉ, କେତେ ବାଟ ଗଲା?
ବର୍ତ୍ତମାନ?
କଦଳୀ ଭଜା କଥା ଅଟକିଛି।
ନାଇଁ ନାଇଁ, ଗୋଟେ କଥା କୁହନ୍ତି ନା ଓଡିଆରେ କଣ ଗୋଟେ, ହାଣ୍ଡିଶାଳ ଫୁଲ।
ଓହୋ।
ହାଣ୍ଡିଶାଳ ମାନେ ରୋଷେଇ ଘର ପର୍ଯ୍ୟନ୍ତ ଗଲାଣି, ଆଉ ଟିକେ ବାକି ଅଛି, ଖାଇଲେ ହେଇଯିବ, କମ୍ପ୍ଲିଟ୍ ହେଇଯିବ।
ହୁଁ।
କଣ କଣ ଗୀତଟା ଟିଙ୍ଗିରି ଗାଇଲୁ?
କଣ ଗୀତଟା ଥିଲା?
ଛୋଟ ପିଲା ଥାଇ ମୋର ମଜା, ଓଡ଼ିଆରୁ ପୁଣି ଗଜା, ମୁଁ ଓଡ଼ିଆରୁ ପୁଣି ଗଜା।
ପୁରା ଶିଖିଛ ନା ଗୀତଟା?
ଛୋଟ ପିଲା ଭାବି ଉଡ଼ାନି ମଜା, ମୁଁ ଓଡିଆରୁ ପୁଣି ଗଜା।
ଓଳିଆରୁ ପୁଣି ମୁଁ ଗଜା।
ହଁ, ତୁ ଗଜା କୋଉଠି ହଉଛୁ ଆମେ ଜାଣିଛୁ। ମତେ କଣ କହିଲା ଜାଣିଛୁ ନା?
ନୁଙ୍ଗୁରି।
କହିଲା, ମମି, ମୁଁ ତୋ ବାହାଘର ଦେଖିନି ଯୋଉ।
ହଁ, ଆଉ ଥରେ ବାହାଘର କରିଦବା।
କହିଲା, ଭାଇ ଦେଖିଛି ନା କଣ? ମୁଁ ନା, ସେ ଦେଖିନି। କହିଲା, ଆମେ ଦି ଜଣ କୋଉଦିନ ଦେଖିମୁ। ମୁଁ ଦେଖିବା କହିମି ତତେ କୋଉଦିନ। ଏବେ କହୁଥିଲା ମତେ, କହିଲା, ମମି, ତୋ ବାହାଘର ମୁଁ କୋଉଦିନ ଦେଖିମି।
ଆଉ ଥରେ ତାହେଲେ କରିଦବା ଆମ ବିଲର ଆଉ।
ଯାହା 5 ଲକ୍ଷ ଦରକାର ରେ ବାବା।
ଦବୁ ନା 5 ଲକ୍ଷ?
ଦି ଜଣ ବସିକି ନାସ୍ତା କରୁଛନ୍ତି। ଆମେ ନାସ୍ତାର ବରା, ପିଆଜି, ସିଙ୍ଗିଡ଼ା ଖାଉନୁ କି ପୁରୀ ତରକାରୀ ଖାଉନୁ, କିନ୍ତୁ ନାସ୍ତାର ମୁଁ କଣ କରିକି ଦେଇଛି, ଆଜି କଣ ଖାଉଛନ୍ତି ଦେଖନ୍ତୁ। ସମସ୍ତେ ତ ଜାଣିଛନ୍ତି, କିନ୍ତୁ ନାସ୍ତା ଟେଷ୍ଟ କେମିତି ହେଇଛି କୁହ।
ଆପଣମାନେ ଭାବୁଥିଲେ କଦଳୀ ଭଜା ଭାତ ଖାଇବୁ।
ନାଇଁ ନାଇଁ ନାଇଁ, ଆମର ସେମିତି ଭାତର ଖାଇବା ସିଷ୍ଟମ ସେମିତି ନାହିଁ। ନାସ୍ତାଟା କରିଦେଲେ ଶଳା ଭିଣେଇ କିନ୍ତୁ ଟେଷ୍ଟ କେମିତି ହେଇଛି କୁହ?
ଭଲ।
ଜୋଇଁ ପୁଅ ଯାଇଥିଲେ ଶ୍ୱଶୁର ଆଣିଛ ଦେଶୀ କଦଳୀ।
ଦେଶୀ କଦଳୀ।
ନାଇଁ, ମୁଁ ଆଇଲା ବେଳେ, ରିଟର୍ନ ଆଇଲା ବେଳେ ଆଣିଥିଲି, ଆଉ ଏତିକି ବାକି ଅଛି।
ୟାକୁ ବି କରାହବ।
ଜାଳା କଦଳୀ ଆଣିଛ ନା? ଜାଳା ଛୁଆ।
ହଁ, ତୁ ଖାଇଦି, ତୋ ଦିଟା ଜାଆଁଳା ଛୁଆ ହୁଅନ୍ତୁ।
ପଶି ଯାଉନି ମୋବାଇଲଟା ଭିତରେ ନନେ।
କଣ?
ପଶି ଯାଉନି ମୋବାଇଲଟା ଭିତରେ।
ସକାଳୁ ଉଠୁ ଉଠୁ ଲୋକ ମୋବାଇଲ ଧରୁଛନ୍ତି, ମୁଁ ତାରି ପୂଜା ପାଠ ରୋଷେଇବାସ ସାରିକି ଧରିଛି। ତୁ ଏମିତି କହନା ମତେ।
ମୋବାଇଲ ଦେଖି ଦେଖି ଆମର ପାଗଳ ହେଇଗଲାଣି।
ତୁ ତ ଧରୁଛୁ 24 ଘଣ୍ଟା।
ସେ ଯୋଉ କି ଟିଭି ଦେଖୁଛି ସବୁବେଳେ ଆଗ ରହୁଛି।
ଭାସ୍କର ଟିଭି।
ସେ ଭାସ୍କର ଟିଭି ଦେଖି ଦେଖି ପାଗଳ ହେଇଗଲାଣି। ଏଇ ଜୋଇଁ ପୁଅ ଆମର କଣ ଧରିକି ଆଇଲେଣି।
ଏଇଟା ଯିଏ ନ ଖାଇବା ଆସ।
ଯେ ନ ଖାଇବା ଆସ।
ନ ଖାଇବା ଆସ।
ହଁ, ଯେ ଖାଇବା ଲୋକ ତାହେଲେ ଆସିବେନି।
ଆଉ ବହୁତ ଟେଷ୍ଟ, ହେଭି ଟେଷ୍ଟ। ଏମିତି କଣ ମତେ କହୁଛ? କହିକି ଆଣିଛି।
ମାନେ ଏତେ ଭଲ ପାଉଛ ବୋଲି ଓ।
ଆଜି ଟି ଗୋଟେ ପିସ୍ ନେ।
ମାନେ?
ରାଗ ବି ଅଛି ପ୍ରବଳ।
ବେ।
ଏଇଟା କେତେ ରାଗ?
ହେଁ?
କଞ୍ଚା ଲଙ୍କା ଛେଚିକି ପକେଇ ଦେଇଛନ୍ତି।
ବହୁତ ରାଗ ହେଇଛି କି? ବହୁତ ରାଗ ଅଛି।
ବସ।
ନାଇଁ, ବହୁତ ରାଗ ଅଛି କି?
କିନ୍ତୁ ଟେଷ୍ଟ ଜବରଦସ୍ତ।
ଜିନିଷ କିନ୍ତୁ ଗୋଟେ ଆଣିଛନ୍ତି।
ସମସ୍ତେ ଆସନ୍ତୁ, ମାନେ ଦେଖନ୍ତୁ ଇଏ ତ କଣ, ଆପଣ ମାନେ କେତେ ଜାଣିଛନ୍ତି ଆଉ କେତେ ଜଣ ଜାଣିନାହାନ୍ତି, କିନ୍ତୁ ଟେଷ୍ଟ ବଢିଆ କରିଛନ୍ତି। କଞ୍ଚା ଲଙ୍କାଟାକୁ ପୁରା ବାଟିକି ଗୋଳେଇଛନ୍ତି।
କଞ୍ଚା ଲଙ୍କାଟାକୁ ଛେଚିକି ତା ଦେହରେ ଗୋଳେଇକି ଆଣିଛନ୍ତି। ଦାସ, ଇଆଡ଼େ ବସ, ଭଲ ଆଣିଛ।
ଆସ, ଇଆଡେ ଆସ, ଖାଅ।
ଏଇଠି ବସ, ଖାଅ।
ଦାସ, ଆମ ଆଡେ ଆସ। ଡାଇଲଗଟା। ଦାସ, ଆମ ଆଡେ ଆସ।
ଟାଇଟେଲ ଟା ବି ସେମିତି।
ଟାଇଟଲ ସେମିତି ଦିଆହେଇଛି।
ତା ବୋଲି ତମ ଭାଇ ବନ୍ଧୁ ବାନ୍ଧବ କହିବି ନା କଣ? ତମକୁ କହିନି।
ଆସନ୍ତୁ ସାଙ୍ଗମାନେ।
ଦାସ।
ଏ ଜିନିଷଟି କିଏ ଖାଇଛନ୍ତି ଦେଖନ୍ତୁ। ଏଇଟା ହେଉଛି କରମଙ୍ଗା, ବାଡ଼ି କରମଙ୍ଗା। କେମିତି ଲାଗିବ ଟେଷ୍ଟ ନିଶ୍ଚୟ କହିବେ। କରମଙ୍ଗା ସାଙ୍ଗର କଞ୍ଚା ଲଙ୍କାଟା ବାଟିକି ଦିଆହେଇଛି ଲୁଣ ପକେଇକି।
ସମସ୍ତେ ଜାଣିଛନ୍ତି କଞ୍ଚା ଲଙ୍କା ରସୁଣ ଆମର କଣ।
ଆମ ଭାରି ପ୍ରିୟ। କିନ୍ତୁ ଦେଖ ଭୋଜି।
ନାଇଁ, ଯୋଉଠିକି ଯାଆନ୍ତି, କଇଥ ହଉ, କମଳା ହଉ, କରମଙ୍ଗା ହଉ କି ଯେତିକି ଖଟା ଜିନିଷ ଧରିକି ଆସିବେ, ଯୋଉଠିକି ଯାଆନ୍ତି।
ଯାହା ପାଇବେ ଧରିକି ଆସିବେ।
ଧରିକି ଆସିବେ। ସେ ଜାଣନ୍ତି ମୁଁ କୋଉଟା ମାନେ ଭଲ।
ଖଟା ଜିନିଷ ଭାରି ପ୍ରିୟ ବୋଲି ତାର।
ସେଇଟା କଣ ମୁଁ କହିବି? ମୁଁ କାଲି ଯେତେବେଳେ ମୋ ୱାଇଫ କଣ ଜାଣିନି ତାଙ୍କୁ କୋଉ ଜିନିଷଟା ପସନ୍ଦ ବୋଲି, ସେମିତି ମୁଁ କଣ ଜାଣିନି କି? ନହେଲେ ଆମେ ବରକୋଳି ଧରିକି ଆସିଥାନ୍ତି ବ୍ରହ୍ମପୁରରୁ, ଏ ଗାଡ଼ି ଠିଆ କଲାନି। ଠିଆ କଲାନି।
ତୁ କହିଲୁ ଏଇଟା ମୁଁ ଖାଇବିନି, ତ ରାଗ ଲାଗୁଛି, ମୁଁ ଆଣିନି ଆଉ।
ନା, ଇଏ ଦିନେ ଆଣିଥିଲା, ଲୁଣ ଲଙ୍କା ଗୋଳେଇ ଆଣିଥିଲା। ସିଏ ଆମ ଘରେ ନ ଗୋଳେଇ ସେଇଠୁ ଗୋଳେଇ ଆଣିଥିଲା। ନାଳ ନାଳ ଦି ଚାରିଟା ପକେଇ ତଥାପି ରହିପାରିବିନି କୋଳି ନ ଖାଇଲେ। ତଥାପି ଦି ଚାରିଟା ଖାଇଲେ, ତାପରେ ସିଏ ଗୋଳେଇଥିବ, ଆଉ ହେଲାନି ଆଉ।
ତୋର ଆହୁରି ଖିଆ ସରିନାହିଁ ନା? ମାନ୍ତେ ବଢିଆ ଖାଇ ସବୁ ପାର କରିଦେବି। ମୁଁ ଗୋଟା ଖାଇକି କଣ ସାରି ପାରୁନି। ତମେ ଗୋଟେ କାମ କର, ତିନି ଜଣ କାହିଁ ଖେଳୁଛ, ଟିଙ୍ଗିରିକି ବି ନେଇ ଆସ, ବାପ ଛୁଆ ସବୁ ମିଶିକି ଖେଳ।
100 ଟଙ୍କା ବାଜି।
ଟିଙ୍ଗିର ମୋର ହେଲା।
ଦିଅ ଦେ, ଗୋଟେ କାମ କର, ବାଜି ପଇସାଟା ମୁଁ ରଖିଥାଏ, ନହେଲେ ଛିଡିବନି ବାଗଟା। କେମିତି ଏମିତି ପର୍ସନାଲ ଧଇନେ ହବନି। ବାଜି ପଇସାଟା ଦିଅ, ମୁଁ ଧରିଥାଏ।
ରଖିଥା।
ଦେ।
ଯିଏ ଜିତିବ ତାଙ୍କୁ ହିଁ ଦବୁ।
ଆଁ?
ଯିଏ ଜିତିବ ତାଙ୍କୁ ହିଁ ଦବୁ।
ହଁ, ଯିଏ ଜିତିବ 100 ଟଙ୍କା ନବ। ଦେଖନ୍ତୁ ସାଙ୍ଗମାନେ, ଲୁଡୋ ଖେଳ ଆମର ଚାଲିଛି। ବାଜି ବି 100 ଟଙ୍କା ଅଛି, ଧରିକି ଆମର ପ୍ରିୟା ଦିଦି ଠିଆ ବସିଛି। ତ ସବୁ ମିଶିକି ବାପ ଛୁଆ ମା ସବୁ ଖେଳୁଛନ୍ତି। ଆଉ କିଏ ଜିତିବ ତାର 50, ମୋର 50।
ମଲା ପା ବାପା ମଲା।
ଏଇ ଲୋ, ତା ବାପା ମା ବାପାକୁ ମାରିଦେଲା ପୁଅ।
ବାପା ଲୁଡୁ।
ବାପାକୁ ଲୁଡୁର ପୁଅ ମାରିଦେଲା।
ଇଏ ଆମଠୁ ଜନ୍ମ, ଇଏ ପୁଣି ଖେଳିକି ଆମକୁ ହରେଇବେ, ମୁଁ ମରିବି ନା।
କଣ ତମକୁ ନା
ଏଇଟା ଗୋଟେ ଆମ ଫ୍ୟାମିଲିରେ ଗୋଟେ ମସ୍ତି ଆଉ ଏଇଟା ଗୋଟେ ଆମ ଚାରି ଜଣଙ୍କ ଭିତରେ ଗୋଟେ
ନିଶ୍ଚୟ।
ଖେଳଟା ଗୋଟେ ଜୋରଦାର ଚାଲିଛି ଆଉ।
ତାପରେ ଯେତିକି ମାନେ ସ୍ନେହ ଥାଏ, ସେତିକି ବି ଗୋଟେ ରାଗ ଥାଏ, କାହିଁକି ନା ଜିତି 100 ଟଙ୍କା।
ବାଜିଟା କିଏ ଜିତୁଛି?
ହଁ।
ଦେଖିବା, ବାପ ସେ ଭାଇ ଭଉଣୀ ଜିତୁଛ ନା ତମେ ଦି ଜଣ ଜିତୁଛ?
ମାତ୍ର ଆମ ଦବ ହେଲା।
ହଁ।
ତାପରେ ମଣିଷ ମନରେ ଗୋଟେ ଏମ୍ ନଥିଲେ କିଛି ଆସେନି କି ହୁଏନି।
ବାସ୍। ମାନେ ଫାଇନାଲି କହିବାକୁ ଗଲେ ତମେ ଜୋଶ ବଢଉଛ। ତ ଜୋଶ नहीं तो डर के आगे जीते।
ଖେଳଟା କେମିତି ମୁଁ ଖେଳୁଛି, ମୋ ଘର ଖପରା ଖାଇ ମୁଁ ଛାଡିବି ନାହିଁ।
ତୋର ଆମର ଖାନଦାନର ଖେଳ ଅଛି।
ଆମ ରକ୍ତର ଖେଳ, ଆମେ ହାରିବୁନୁ।
ହଁ, ଠିକ ଅଛି, ଦେଖିବା ଆଜି ହରେଇବୁନି।
ଦାସ, ଇଆଡେ ଆସ।
ହଁ।
ମୁଁ ଦାସ।
ତତେ ଆମେ କଣ ପଚାରୁଛୁ କି?
ଦାସ, ଇଆଡେ ଆସ।
ତ ଚାଲୁ ଚାଲୁ, ନିଶ୍ଚୟ ଫାଇନାଲି ଲାଷ୍ଟକୁ କଣ ହବ ଆମେ ନିଶ୍ଚୟ ଦେଖେଇବୁ ସାଙ୍ଗମାନଙ୍କୁ। ତ କିଏ ହାରୁଛି, କିଏ ଜିତୁଛି। ତ ଠିକ ଅଛି, ମାଡି ଚାଲ।
जिंदगी मेरे आ गई, धड़कन मेरे छा गई। ଗୀତ ଥିନ୍ ଥିନ୍ ତ ବୋଲିଦେନି। ଖେଳ ସଇଲା ନା? ଗୋଟେ ଖରାପ ନାଗୁନି ନା ଆହୁରି ଖେଳୁଛ?
ନା। ହଁ, ଜୀବନ ମାରିବି।
ଆଉ 10ଟା ବର୍ଷ ନା, ଅନେକ ଅନେକ କୁଆଡ଼େ 10ଟା 7ଟା 8ଟା ବର୍ଷ ଗଲା ପରେ ସଇଲା, ଆଉ କ'ଣ ଅଛି?
କଣ ଅଛି ମାନେ ତୀର୍ଥର ବାହାରିବା।
ନିଅ, ବିନା ଚିନିର ଚାଟା।
ବିନା ଚିନିର ଚାଟା ତିଆରି କଲା। Thank you. ଦିଟା ରୁଆ।
ଜୁନରେ ଆସିବି।
ଜୁନ ତମେ ଛାଡ, ସେ କହୁଛନ୍ତି ଜୁନ, ପୁଣି ଆର ମାସକୁ ଆସିବେ। ତମେ ଆସିବା ଯିବାଟା କୁହନି, ଲୋକ ହସିବେ। ଏଇନା ତମେ ଏଇ ଅଛ, ଏଇନା ଆଉ ସାଙ୍ଗେ ସାଙ୍ଗେ ପଳେଇବେ। ଯଦି କାଲି ମୁଁ ଡାକିବି ପୁଣି ଆସ, ଆସିବେ। ସମସ୍ତେ ଏମିତି ଭଲ ପାଇବା ଦେଇଥାନ୍ତୁ। ମୋ ପୁଅ ଯଦି ଘୁମୁରା ହେଲା, ମୁଁ ଟୋଟାଲ ସେ ଯୋଉ କଟକର କଣ ଥିଆଟା?
ବାରବାଟୀ।
ବାରବାଟୀର ଏମିତି ତଳେ ଆଗର ବସିବି।
ପାନ ଖଣ୍ଡେ ଚୋବେଇ ବସିବୁ।
ପାନ ଖଣ୍ଡେ ପ୍ରକାଶ ଗଡେଇ ତୁ ନେମି, ଖଣ୍ଡେ ପାନ କଣ ସବୁ।
ଗୋଟେ ବଟୁଆ ଧରିବୁ।
ବଟୁଆ ଧରିବି।
ତତେ ତଳେ ବସେଇତେ ଦେବେନି ଲୋ ବାବା, ଏତେଳେ ତୁ ଭିଆଇପି ହେଇଥିବୁ ପୁରା ଘୁମୁରାର ପୁଅ।
ନା, ସେ ଘୁମୁରା ପୁଅ ହୁଏ, ମା ହୁଏ, ଯା ମା ହୁଏ, କିନ୍ତୁ ମୁଁ ବସିବି ତଳେ। ତଳେ ବସିକି ଦେଖିବି ମୋ ପୁଅ କାଳେ ବଲ ଫିଙ୍ଗିବ।
ତୋର ବାଜିଯିବ ତୋ ଠେଇଁ।
ଏଁ?
ବାଜିଯିବ ତୋ ଠେଇଁ।
କି ନ୍ୟୁଜ ଦେଖିବେ ଯେତେ।
କୁହନ୍ତୁ, ଏଟା କୋଉ ଗୀତ? ଟିଙ୍ଗିରି କୋଉ ଗୀତରେ ନାଚୁଛି?
ଟିଙ୍ଗିରି କୋଉ ଗୀତ ନାଗୁଛି ସମସ୍ତେ ଦେଖନ୍ତୁ। ଟିଙ୍ଗିରିର ବହୁତ ମାନେ ଇଚ୍ଛା ଡ୍ୟାନ୍ସ କରିବାକୁ, କିନ୍ତୁ ଆମେ ଡ୍ୟାନ୍ସ ମାଷ୍ଟର ଗୋଟେ ପାଉନୁ। ଯେଉଁମାନେ ବି କମେଣ୍ଟ ଦେବେ, ଯଦି ଶିଖିବା ପାଇଁ ଚାହୁଁଛନ୍ତି ଟିଙ୍ଗିରିକି, ମୁଁ ଛାଡ଼ିବିନି କି, କିନ୍ତୁ ଏତେ ଦୂରକୁ ନେଇପାରିବି। ଟିଙ୍ଗିରିର ଭାରି ଇଚ୍ଛା। ଏକରେ ସିଏ ତା ଡ୍ରେସଟା ଯେମିତି, ତା ଦେହ ତ ସେମିତି ଆଉ।
ଖରା ଭଲ ଆଉ।
ଏଇ ସେମିତି କହନା ରେ, ଏଇଭଳିଆ ଚେହେରା ଥିଲେ ସେ ନାଚିପାରିବ।
ନାଚ।
ଏଇ ଦେଖ, ଓ ହୋ ହୋ, ତଥାପି ସେ ତାର ଇଏ ଛାଡ଼ୁନାହିଁ, ଝଗଡ଼ାରେ ବି ଅଛି।
ହଁ, ବଡିଗାର୍ଡ।
ସାହାଯ୍ୟ କରୁଛନ୍ତି ତାକୁ ଭାଇ ଘୁମୁରା, ତାକୁ ଘୁମୁରା ସାହାଯ୍ୟ କରୁଛି ଘୁମୁରା।
ମୁରା।